ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଯେଉଁ ଘରେ ଆମର ଯେଉଁ GI board ବସେ ଘର ୱାରିଂ ପାଇଁ, ଇଲେକ୍ଟ୍ରି ୱାରିଂ ପାଇଁ, ତ ସେ GI board କେମିତି ବସେ ଏବଂ ସେ GI ବୋର୍ଡ଼ର ସାଇଜ୍ କ'ଣ ଏବଂ ସେ GI board ସବୁ କେଉଁଠି କେଉଁଠି ଲାଗେ, କେଉଁ GI board କେଉଁଠି ଲାଗିବ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ କମ୍ପ୍ଲିଟ୍ କହିବି, ଯାହାଦ୍ୱାରା କି ଆପଣ ଏ ଭିଡ଼ିଓ ଦେଖିକି ଆପଣଙ୍କ ଘର ମଧ୍ୟ ୱାରିଂ କରିପାରିବେ। ଯଦି ବି କିଛି ଡାଉଟ୍ ଥାଏ ତ ଆପଣ କମେଣ୍ଟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥାନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଇଏ ଯେଉଁ ଘରେ ବୋର୍ଡ଼ ବସେ, ତ ଫାଷ୍ଟ ଆପଣ ଯେତେବେଳେ ଘରକୁ ୱାରିଂ କରିବାକୁ ଯିବେ ତ ଘର ମାଲିକଙ୍କ ସହିତ କଥା ହେବେ ଯେ ତାଙ୍କ ଘରେ କ'ଣ କ'ଣ ବସିବ ଗୋଟାଏ ବଖରାରେ। ତ ଇଏ ଆଙ୍କର ମାଲିକ କହିବା କଥା ଯେ ତାଙ୍କର ଗୋଟାଏ ବଖରାରେ ବଡ଼ ବଖରା ଅଛି, ତେଣୁକରି 2ଟା ବଲ୍, ଗୋଟେ ଜିରୋ ବଲ୍ ରହିବ, ଆଉ ଗୋଟେ AC point ରହିବ, ଆଉ ଗୋଟେ ବେଡ଼୍ ସୁଇଚ୍ ରହିବ। ଦେଖନ୍ତୁ, ଏଇଟା ହେଉଛି ଘରର ସେପଟ ପଟ, ଘରେ ପଶୁ ପଶୁ ତ ସେକରେ ଆମର 6-4 ବୋର୍ଡ଼ ଦିଆହେଇଛି ଉପରେ, ତ ତଳେ ଗୋଟେ 10-4 ଦିଆହେଇଛି, ଯାହାଦ୍ୱାରା କି ଆମର କ'ଣ ରହିବ, ଆମର AC ପାଇଁ ପଏଣ୍ଟ ରହିବ, ପ୍ଲସ୍ ବଲ୍ ପାଇଁ ରହିବ, 2ଟା ବଲ୍ ରହିବ ଏବଂ ଆ ପାଇଁ ବି ରହିବ, କାହା ପାଇଁ, ଫ୍ୟାନ୍ ପାଇଁ ବି ରହିବ। ତ ଏଇଟା ହେଉଛି ଦେଖନ୍ତୁ, ଏ ଯେଉଁ ବୁଲେଇକିରି ଯେଉଁ ଯାଇଛି, ଏଇଟା ତା ଦେହରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ତ ଆମେ ଲାଟ୍ରିନ୍ ବାଥରୁମ୍ ପଟକୁ ଗୋଟେ ବୋର୍ଡ଼ ଦେଇଦେଇଛୁ ଏବଂ ତା ପାଇଁ ମଧ୍ୟ ଗିଜର ପଏଣ୍ଟ, ଏଠି ଗୋଟେ ଏକ୍ଜିଟ୍ ଫ୍ୟାନ୍ ପାଇଁ ପଏଣ୍ଟ ଦେଇଦେଇଛୁ। ତ ଆପଣଙ୍କୁ ଆଗକୁ କ'ଣ କେଉଁ ବୋର୍ଡ଼ କେମିତି ଲାଗେ, ତ ଦେଖନ୍ତୁ ଏସବୁ GI board ଆମର କାନ୍ଥରେ ଫିଟିଂ ହେବ, ଯାହାଦ୍ୱାରା କି ଆମର ଇଏ କାନ୍ଥରେ ସେଟ୍ ହେଇପାରିବ। ତ ଇଏ ହେଉଛି 4-4 ବକ୍ସ, ଯେଉଁଠି ଆମର ଜଙ୍କସନ୍ ଦିଆହେବ ବା ବଲ୍ ପଏଣ୍ଟ ପାଇଁ ଇଏ ବ୍ୟବହାର କରାଯାଏ। ତ ଏସବୁ ବୋର୍ଡ଼ ବିଷୟରେ ଆପଣଙ୍କୁ କହିବି, ଏ ବୋର୍ଡ଼ ଆମର ସବୁ କେଉଁଠି କ'ଣ ପାଇଁ ଲାଗିବ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଦୁଇ ପ୍ରକାର ବୋର୍ଡ଼ ଥାଏ, ଗୋଟେ ନର୍ମାଲ୍ GI board, ଗୋଟେ ମଡୁଲାର GI board ଥାଏ। ତ ମଡୁଲାର ବୋର୍ଡ଼ରେ ଆପଣ ପୁରା ସମାନ ହିଁ ଫିକ୍ସ କରିବାକୁ ପଡ଼ିବ। ତ ଆ ଦେହରେ ଯଦି ଆପଣ ଟିକେ ବଙ୍କା ଟଙ୍କା ହେଇଯାଏ ତ ଆ ଦେହରେ ଚଳିବ, କିନ୍ତୁ ସବୁ ବୋର୍ଡ଼କୁ ଆପଣ ସମାନ ଠିକ୍ କରିବେ। ତ ଏଇଠି ବୋର୍ଡ଼ ଦେଖନ୍ତୁ, ଇଏ ହେଉଛି ଆମର କେତେ 8-4 ବୋର୍ଡ଼, ଇଏ ଟିକେ ବଡ଼ ଅଛି। ତା ତଳକୁ ଯେଉଁଟା ଦେଖାହେଉଛି ସେଇଟା ହେଉଛି 6-4। ତ ଆମର 4-4 ଅଛି, 6-4, 8-4, 10-4 ଏବଂ 12-4 ବୋର୍ଡ଼ ଅଛି। ତାପରେ ଏସବୁ ବୋର୍ଡ଼ ଯେଉଁ 4-4, 8-4, ଇଏ ହେଉଛି 4 ଇଞ୍ଚରେ 4 ଇଞ୍ଚ GI board. ତ ଯେଉଁଟା ଆମର 8-4 ବା ଏଇଟା ଗୋଟେ ଦେଖନ୍ତୁ, ଏଇଟା 10-4 ବୋର୍ଡ଼ ଅଛି, ମାନେ ତାର ଲମ୍ବଟା ହେଉଛି 10 ଇଞ୍ଚରେ, ତା ସାଇଡ଼୍ଟା ହେଉଛି 4 ଇଞ୍ଚ। ତାପରେ ଏଇଟା ତାଠୁ ବଡ଼ ବୋର୍ଡ଼, ସବୁଠାରୁ ବଡ଼ଟା ହେଉଛି 12-4। ଏଇଟା ହେଉଛି ଆମର ଯେଉଁ ସ୍କୋୟାର ସାଇଜ୍ ଅଛି, ଏଇଟା ହେଉଛି 8ରେ 6। ତାପରେ ଏଇଟା ଦେଖନ୍ତୁ MC box, ଏଇଟା ହେଉଛି ଆମର 6 we MC box. ତାପରେ ଏଗୁଡ଼ା ହେଉଛି ଆମର ଯେଉଁଠି ସେ ଗୋଟାଏ ବଲ୍ ପଏଣ୍ଟ ଲାଗିବ, ସେଇଟା ହେଉଛି JB ହେଲା। ତ JB point ଆପଣ ଚାହିଁଲେ ବି ଯେଉଁଠି ବଲ୍ ପଏଣ୍ଟ ଲାଗିଥିବ ଦେଇପାରିବେ। ତ ଏ ଜାଗାରେ ଦେଖନ୍ତୁ, ଆମେ କିଛିଟା ୱାରିଂ କରିଛୁ, ଯେଉଁ ଜାଗାରେ କି ଆମର ଏଇଟା ହେଉଛି ଘରର ଡାଇନିଂ ପଟଟା। ତ ଏଠି ଆମର ଡାଇନିଂରେ MC ଅଛି। ତ ଏ ଜାଗାରେ ଦେଖନ୍ତୁ, ବହୁତ ତଳେଇକିରି ଆପଣ ଦେଖୁଥିବେ ଯେଉଁ ବୋର୍ଡ଼ ଅଛି, ତ ସେଠି ଆମର କ'ଣ ହୁଏ, ଆମର TV ପାଇଁ ପଏଣ୍ଟ ଦିଆହେଇଛି, LED screen ଉପରେ ଲାଗିବ, ତଳେ ବୋର୍ଡ଼ ଅଛି। ତାପରେ ସେଇ ହିସାବରେ ଆମେ କେଉଁ ହିସାବରେ କେମିତି ପାଇପ୍ ନେବୁ, ତ ସେଇ ହିସାବରେ ଆମର ମାର୍କିଂ ହେଇକି ଆମେ କାନ୍ଥକୁ ଖୋଳିବା ପାଇଁ କଟର ସାହାଯ୍ୟରେ ଏ କାନ୍ଥକୁ ଆମେ କାଟୁଛୁ। ତ କାନ୍ଥ କାଟି ସାରିଲା ପରେ ଆପଣଙ୍କର ଉପରେ ଯେତିକିଟା ପଏଣ୍ଟ ରହିବ ବା ଗୋଟାଏ କି ଦୁଇଟା ପଏଣ୍ଟ ଯଦି ରହିବ ବା ତାଠୁ ଅଧିକା ରହିବ, ତ ସେଇ ହିସାବରେ ଆପଣ GI ବୋର୍ଡ଼କୁ ବସେଇବେ। ଧର ଆପଣଙ୍କର 2ଟା କି 3ଟା ପଏଣ୍ଟ ରହିଲା, ତା ଦେହରେ ଆପଣ ଛୋଟ ବୋର୍ଡ଼ଟେ ବସେଇ ପାରିବେ। ଯଦି ଆପଣଙ୍କର ଅଧିକା ପଏଣ୍ଟ ରହିଲା, ତ ସେ ଜାଗାରେ ଆପଣ ବଡ଼ ବୋର୍ଡ଼ଟେ ବସେଇ ପାରିବେ। ତ ଇଏ ଘରର ଯେଉଁ ଡାଇନିଂ ଏରିଆ ଦେଖନ୍ତୁ, ଇଏ କିଛିଟା ଆପଣଙ୍କର ୱାରିଂ ହେଇଯାଇଛି, ଯାହାଦ୍ୱାରା କି ଆପଣ ମାର୍କ କରିପାରିବେ। ତାପରେ ଆପଣଙ୍କୁ ଆଗକୁ ମୁଁ ଗୋଟେ ଘରର କିଛି ୱାରିଂ ହେଇନଥିବ, ତ ସେ ତା ପାଖକୁ ନେଇକି ଯିବି ଏବଂ ଦେଖେଇବି ଯେ ଗୋଟେ ଘରକୁ ଆପଣ କେମିତି ୱାରିଂ କରିପାରିବେ ବହୁତ ସହଜରେ। ତ ଏକରେ ଆମର ପିଲା ସବୁ କାମ କରୁଛନ୍ତି। ତ ଆମେ ଗୋଟେ ରୁମ୍କୁ ଯିବା ଏବଂ ଏଇ ଦେଖନ୍ତୁ, ଗୋଟେ ଏଇ ଯେଉଁ ରୁମ୍ଟା ଫ୍ରଣ୍ଟ ଆପଣଙ୍କୁ ଦେଖନ୍ତୁ ନେଲି, ଏଇ ଯେଉଁ ବଡ଼ ରୁମ୍ଟା ଅଛି ଏଇଟା ହେଲା। ତ ଏଇଟା ଅଛି 13 ଫୁଟରେ 12 ଫୁଟ ଅଛି। ତ ଏଇଟା ଆମର ବଡ଼ ଏରିଆ ଅଛି। ତ ଆ ଦେହରେ ରୁମ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ତ ଏ ଘରକୁ ଆମେ କେମିତି ୱାରିଂ କରିବା? ତ ନର୍ମାଲର ଗୋଟାଏ ଘରେ ଆମର କ'ଣ ଲାଗେ, 2ଟା ଫ୍ୟାନ୍ ରହିବ, ଯେହେତୁ ଇଏ ବଡ଼ ଘର ଅଛି। ତାପରେ ଆମର 2ଟା ବଲ୍ ରହିବ ଏବଂ ତାପରେ ଆମର କ'ଣ ରହିବ, 2ଟା ବଲ୍ ରହିବ, ଗୋଟେ ଜିରୋ ବଲ୍ ରହିବ। ତାପରେ ଆମର ରହିବ ଯେ ଗୋଟେ AC ପାଇଁ ପଏଣ୍ଟ ରହିବ ଏବଂ ତାପରେ ଆମର ବେଡ଼୍ ସୁଇଚ୍ ରହିବ। ତ ଦେଖନ୍ତୁ, ତା ପାଇଁ ଏଠି ମୁଁ 12-4 ବୋର୍ଡ଼ ନେଇକି କାନ୍ଥରେ ଫିଟିଂ କଲି, ଯେହେତୁ ଆ ଦେହରେ ବହୁତ ଜିନିଷ ରହିବ, 10ଟା ଖଣ୍ଡେ ପିନ୍ ରହିବ ବୋଲି ତ 12-4 ଏଇଠି ବୋର୍ଡ଼ ନେଲି। ତ ଏଇଟା ହେଉଛି ଘରର ଫ୍ରଣ୍ଟ ପଟ। ଘରୁ ପଶୁ ପଶୁ ବାଁ ହାତି ଆପଣ ମେନ୍ ବୋର୍ଡ଼ଟାକୁ ରଖିବେ। କେତେ ଫୁଟ ଉପରେ, ଧର ମିନିମମ୍ ଯେମିତି ହାତ ପାଇଲା ଭଳିଆ 4.5 ଫୁଟ 5 ଫୁଟ ଭିତରେ ଆପଣଙ୍କର ସୁବିଧା ଅନୁଯାୟୀ ରଖିବେ। ତାପରେ ତାର ଫ୍ରଣ୍ଟରେ ସେଇ ହିସାବରେ ଦେଖନ୍ତୁ, ଆମେ ଘରକୁ ପଶିଛେ, ତ ଘରର ଫ୍ରଣ୍ଟ ଏଇଟା, ମାନେ ତାର ଯେଉଁଟା ବାସ୍ତୁ ନିୟମ ଅଛି, କେଉଁ କୋଣରେ ଖଟ ପଡ଼ିବ, ତ ସେଇ ହିସାବରେ ଆପଣ ବେଡ଼୍ ସୁଇଚ୍କୁ କାଟିବେ।
ଯେଉଁଠି ଆପଣଙ୍କର ପଏଣ୍ଟ ଛାତରୁ ଖସାଇଥିବେ, ତ ସେଇଠୁ କନେକ୍ସନ୍ କରି ବେଡ଼୍ ସୁଇଚ୍ କାଟିବେ। ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇବି ଯେ କେଉଁ ପଟକୁ ଆପଣଙ୍କ ବେଡ଼୍ ସୁଇଚ୍ ରହିବ। ତ ଆମକୁ ଘରର ମାଲିକ ଯେଉଁ ପଟକୁ କହିଲେ ଯେ ତାଙ୍କୁ ସୁବିଧା ଅନୁଯାୟୀ, ତ ସେଇ ପଟକୁ ଆପଣ ବେଡ଼୍ ସୁଇଚ୍କୁ ରଖିବେ। ତ ସେଇ ହିସାବରେ ଏଇଠି ଦେଖନ୍ତୁ, ମୁଁ 10 4 ରଖିଛି, ଯାହାଦ୍ୱାରା କି ବେଡ଼୍ ସୁଇଚ୍ ରହିବ ଏବଂ ଏସି ପାଇଁ ବି ପଏଣ୍ଟ ରହିବ। ତାପରେ ସେଇ ହିସାବରେ ଆପଣ ଉପରେ ଜଙ୍କସନ୍ ବକ୍ସ ଦେବେ ଏବଂ ଏ ଯେଉଁ ଜଙ୍କସନ୍ ବକ୍ସରେ ଆପଣ ଜେବି ଦେବେନି, ସଦାବେଳେ ପାଇଁ 4 4 ବକ୍ସ ହିଁ ବ୍ୟବହାର କରିବେ, କାରଣ ଏ ଜାଗାରେ ବହୁତ ତାର ଯିବ। ତାପରେ ଏଇ ଯେଉଁ ପଏଣ୍ଟ ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ତା ସେକରୁ କ'ଣ ଅଛି? ଲାଟ୍ରିନ୍ ବାଥରୁମ୍ ଅଛି। ତ ତେଣୁକରି ତ ସେଇପଟରେ ମୁଁ ଏପଟ ପାଇଁ ବଲ୍ ରଖିବି, ପ୍ଲସ୍ ସେପଟ ପାଇଁ ବି କାନ୍ଥ କଣା କରିକି ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍ ଯେଉଁ ଆଟାଚ୍ ହେବ, ଦେଖନ୍ତୁ, ଉପରେ ମୁଁ ରଖିବି ଗୋଟେ ବଲ୍ ପାଇଁ ପଏଣ୍ଟ, ଆଉ ସେ ଯେଉଁ ଝରକା ଅଛି ତ ସେଠି ଗୋଟେ ଏକ୍ଜିଟ୍ ଫ୍ୟାନ୍ ପାଇଁ ପଏଣ୍ଟ ରଖିଦେବି। ତ ଇଏ ଗୋଟେ ବାଟରେ ଆମକୁ ଦୁଇଟା ଯାକ ହେଇଯିବ ଏବଂ ତା ପାଇଁ ତଳକୁ ସେଇ ରୁମ୍ ଭିତରେ ଗୋଟେ ବୋର୍ଡ଼ ରଖିଦେବି, ଯାହାଦ୍ୱାରା କି ଏ ଯେଉଁ ବଲ୍ ଏବଂ ଲାଇଟ୍ ଅପରେଟିଂ ହେଇପାରିବ। ତାପରେ ଫାଷ୍ଟ ଆପଣ ଆପଣଙ୍କ ମାଇଣ୍ଡରେ ମାର୍କିଂ କଲେ, ତାପରେ କ'ଣ କରିବେ ନା, ଦେଖନ୍ତୁ, ମାର୍କିଂ କରିସାରିଲା ପରେ ତାପରେ ଆପଣଙ୍କ ସୁବିଧା ଅନୁଯାୟୀ ପାଇପ୍ କାଟିବେ ଏବଂ ପାଇପ୍ ବି ହାଫ୍ ଇଞ୍ଚ ଇଞ୍ଚିକିଆ ଅଛି, ତ ଆପଣଙ୍କର ତାର ଯେତିକି ଯିବ ତ ସେଇ ହିସାବରେ ଆପଣ ସେଇ ପାଇପ୍କୁ ପକାଇବେ, ନହେଲେ ନାହିଁ ସେତେବେଳେ ତାର ପୁରେଇବାକୁ ବି ହଇରାଣ ହୁଅନ୍ତୁ। ସଦାବେଳେ ଟିକେ ଯଦି ଆପଣଙ୍କର ଗ୍ୟାପ୍ ରହିବ ବା ଫାଙ୍କା ରହିବ, ତ ସେଥିରେ ଆପଣଙ୍କୁ ତାର ଯିବାକୁ ବହୁତ ସୁବିଧା ହେବ। ତ ଆପଣଙ୍କୁ ମୁଁ ଏଇଟା ଫାଷ୍ଟ କରିକି ଦେଖେଇଲି। ତ ଆପଣ ଯଦି ଚାହୁଁଥିବେ ଆହୁରି ସୁବିଧାରେ ମୁଁ ଆପଣଙ୍କୁ କରିକି ଦେଖାଇବାକୁ ଚାହିଁବି, ତ ଆପଣ କମେଣ୍ଟ କରିବେ। ଆପଣ ଯଦି କମେଣ୍ଟ କରିବେ, ତାହେଲେ ଆପଣଙ୍କୁ ମୁଁ ନିଶ୍ଚୟ ଆ ବିଷୟରେ ଆହୁରି କ୍ଲିଅର୍ ଭାବରେ ବୁଝେଇବି ଏବଂ ଆପଣ ଗ୍ୟାରେଣ୍ଟି ଦେଉଛି, ଆପଣ ଘର ୱାରିଙ୍ଗକି ନିଶ୍ଚୟ ଶିଖିପାରିବେ ଏବଂ ଘର ୱାରିଙ୍ଗ କାମ ମଧ୍ୟ କରିପାରିବେ। କେଉଁଠି କ'ଣ କେମିତି ବସାଯାଏ ସୁଇଚ୍ ସକେଟ୍, ତ ସେ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଦେବି ଏବଂ କେଉଁ ସୁଇଚ୍ର କାମ କ'ଣ, ଫ୍ୟୁଜ୍ର କାମ କ'ଣ, ଏମ୍ସିବିର କାମ କ'ଣ, ସବୁ ଆପଣଙ୍କୁ କ୍ଲିଅର୍ ଦେଖାଯିବ। ଯେଉଁ ଜିନିଷ ଆପଣ ଆଇଟିଆଇରେ କିମ୍ବା ଅନ୍ୟ କାହା ପାଖରେ ରହିକି ଶିଖିପାରିନଥିବେ, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ କିଛି ଶିଖିପାରିବେ, ଏଇଟା ଆପଣଙ୍କୁ ମୁଁ ଭରସା ଦେଉଛି। ଏବଂ ଯଦି ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମଧ୍ୟ ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ସଦାବେଳ ପାଇଁ ଘର କାନ୍ଥ କାଟିଲା ବେଳେ ସେଫ୍ଟି ଆଗ। ତ ଆଖିରେ ଚଷମା ଦେବେ ଏବଂ ଫୁଲ୍ ସାର୍ଟର ବ୍ୟବହାର କରିବେ ଯଦି, କାହିଁକିନା ଗୋଟେ ଗୋଟେ ଇଟା ଗୁଣ୍ଡ ଆପଣଙ୍କ ଆଖିକି ଛିଟକିବାର ସମ୍ଭାବନା ଥାଏ ଇଟା, ତାପରେ ସେଠୁ ହାତକୁ ଗୋଡ଼କୁ ମଧ୍ୟ ଛିଟକିବାର ସମ୍ଭାବନା ଥାଏ। ତ ସଦାବେଳେ ପାଇଁ ନିଜ ଦେହକୁ କଭର୍ କରି ରଖିବେ ଏବଂ କାନ୍ଥ ଖୋଳିବେ। ତାପରେ ଏଇଟା ଆମର ଭାଇବ୍ରେଟରରେ ଛଡ଼ାଯାଉଛି। ତ ଇଏ ଛଡ଼ା ସରିଲା ପରେ ଆ ଦେହରେ ପାଇପ୍ ଆମର ଫିଟିଂ କରାଯିବ। ତ ସେଇ ହିସାବରେ ଆପଣ କାନ୍ଥକୁ କାଟିକି ଇଟାକୁ ଛଡ଼େଇବେ, ଯେମିତି ଆମର ପାଇପ୍ଟା ପୁରା କାନ୍ଥରେ ମିଶିକି ଯାଉଥିବ ଏବଂ ପ୍ଲାଷ୍ଟରରେ କୌଣସି ଅସୁବିଧା ହେଉନଥିବ। ତ ସେଇ ହିସାବରେ ଆପଣ ଆକୁ ଫିଟିଂ କରିବେ। ସେମିତିରେ ବି ଦେଖିବାକୁ ଗଲେ ବହୁତ ପଏଣ୍ଟ ଅଛି ଯେ ଘରେ ଆପଣ ଫୁଟ୍ ଲ୍ୟାମ୍ପ ଏବଂ କାନ୍ଥରେ ଏବେ ବହୁତ ବହୁତ ଡିଜାଇନ୍ ଲାଇଟ୍ ଆସୁଛି, ତ ଦେବା ପାଇଁ ଦେଇହେବ। କିନ୍ତୁ ସେବାଗିଆ କଲେ ଆପଣଙ୍କର ଘରର ମାଲିକ ମଧ୍ୟ ଅସନ୍ତୁଷ୍ଟ ହେବେ। କିନ୍ତୁ ଆପଣ ଏସବୁ ଜିନିଷ ଘରର ମାଲିକକୁ ପଚାରିକି କରିପାରିବେ। ଯଦି ଆପଣଙ୍କ ଘରର ମାଲିକ କହିବେ ଯେ ଆମର ଗୋଟେ ଘରେ ଗୋଟାଏ ପଏଣ୍ଟ ଦରକାର, ତ ଆମେ ସେଇ ହିସାବରେ ମଧ୍ୟ ଗୋଟାଏ ପଏଣ୍ଟ ଦେଇଥାଉ। କିନ୍ତୁ ତାଙ୍କୁ ଆପଣ ଆଗକୁ ବୁଝାଇବାକୁ ପାରିବେ ଯେ ଏତିକି ବଡ଼ ଏରିଆ ଘରରେ ଆପଣଙ୍କୁ ଗୋଟାଏ ବଲ୍ବ ସୁବିଧା ହେବ କିମ୍ବା ଦୁଇଟା ବଲ୍ବ ସୁବିଧା ହେବ। ଆପଣ ସେଇ ହିସାବରେ ବୁଝେଇକି ଆପଣ ସେଇ ହିସାବରେ ୱାରିଂ କରିପାରିବେ। ତାପରେ ଦେଖନ୍ତୁ, ଏ ଜାଗାରେ ଆମର ପାଇପ୍ ଫିଟିଂ କାମ ଆରମ୍ଭ ହୋଇଯାଇଛି। ତ ଆପଣ ଯେତେବେଳେ ଏ କାନ୍ଥକୁ କାଟି ସାରିବେ, ତାପରେ ପାଇପ୍ଟା ଯଦି ଆପଣ ବହୁତ ସହଜରେ ଫିଟିଂ ହେବ ଏବଂ ସଦାବେଳେ ମନେ ରଖିଥିବେ, କଣ ମୁଣ୍ଡରେ ଭଲକି ଟିକେ ଖୋଳିବେ, ଯେମିତି ସେ ଜାଗାରେ ବହୁତ ପାଇପ୍ ଚାପି ହେଇଯାଏ। ତ ଆପଣଙ୍କର ଯେମିତି ପାଇପ୍ଟା ଚାପି ନହେବ, ସେ ଜାଗାରେ ବହୁତ ସାଇଜ୍ରେ ପୁରା ଯିବ, କାହିଁକିନା ଆପଣଙ୍କୁ ସେତେବେଳେ ନହେଲେ ତାର ପୁରେଇବାକୁ ବହୁତ ହଇରାଣ ହେଇପାରିବେ। ଏବଂ ଏଠି ଆମର ଭାଇମାନେ ପାଇପ୍ ବାଡ଼ଉଛନ୍ତି। ତ ପାଇପ୍ ବାଡ଼େଇ ସାରିଲା ପରେ ଘରର ଟୋଟାଲ୍ ଭ୍ୟୁ ଆପଣଙ୍କୁ ମୁଁ ଦେଖାଇଦେବି ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ମୁଁ ଚେଞ୍ଜ ଓଭର୍, ପ୍ୟାନେଲ୍ ବକ୍ସ, ଏସବୁ ଜିନିଷ ଘରର କେଉଁଠି ରଖିପାରିବେ ସେ ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଇଦେବି। ଏବଂ ସଦାବେଳେ ମନେ ରଖିଥିବେ, ଘରୁ ପଶୁ ପଶୁ ମାନେ ମେନ୍ ଏଣ୍ଟ୍ରି ଯେଉଁଠି, ସେଠି ବହୁତ ଲୋକଙ୍କର ମିଟର ରହେ। ତ ସେ ଜାଗାରେ ଆପଣ ମେନ୍ ବକ୍ସ ରଖିବେ, ମାନେ change over cutout panel box ସେ ଜାଗାରେ ରଖିପାରିବେ। ତ ଘରର ଯେଉଁଠି ଡାଇନିଂ ପଟ ଅଛି, ତ ସେଠି ଆପଣ ଯେଉଁଠି ଆପଣଙ୍କର ସୁବିଧା ହେବ ଏବଂ ଘରର ମାଲିକକୁ ସୁବିଧା ହେବ, ସେ ଜାଗାରେ ଆପଣ ଏମ୍ସିବି କି ଫିଟିଂ କରିପାରିବେ। ଯେମିତିକି ଧର କୌଣସି ଗୋଟେ ଘର ସର୍ଟ ସର୍କିଟ୍ ହେଲା, ତାକୁ ବେଶୀ ଏମ୍ସିବିଟାକୁ ନିମଟାଲ ଉପରେ ବହୁତ ଲୋକ ରଖନ୍ତି। ତ ନିମଟାଲର ଜଷ୍ଟ ତଳକୁ ଟିକେ ରଖିବେ, ଯେମିତି ସେ ତାଙ୍କ ହାତ ପାଉଥିବ ଏବଂ ସେ ଏମ୍ସିବିଟାକୁ ବହୁତ ସାଇଜରେ ସେ ଅପରେଟିଂ କରିବା ଜାଣିଥିବେ। ତ ଏସବୁ ଜିନିଷ ଉପରେ ଆପଣ ଯଦି ଟିକେ ନଲେଜ ରହିବ, ତ ଆପଣ ଏ ଘର ୱାରିଂ କାମକୁ ବହୁତ ସହଜରେ କରିପାରିବେ। ଏବଂ ଯେଉଁ ଜାଗାରେ ବେଶୀ କ'ଣ ଚାରି ଚାରିଟା ଆମର ଜଙ୍କସନ୍ରେ ବସାଇ ପାରିବେ, ଯେଉଁ ଜାଗାରେ ଖାଲି ବଲ୍ ପଏଣ୍ଟଟା ରହିବ, ତ ସେ ଜାଗାରେ ଆପଣ ଜେବିକି ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବେଶୀ ଗାଢ଼ କରିବାକୁ ପଡ଼ିବ ନାହିଁ। ଜେବିର ଜଷ୍ଟ ଟିକେ ଖୋଲିଦେଲେ ତ ସିଏ ଆମର ଫିଟିଂ ହେଇଯିବ। ତ ଫାଇନାଲି ଏବଂ ଏବେ ଦେଖନ୍ତୁ, ଆମର ଇଏ କମ୍ପ୍ଲିଟ୍ ସରିଯାଇଛି। ମାନେ ଆମେ ବୋର୍ଡ଼ ବସାଇକି ସେ ଜାଗାରେ ସିମେଣ୍ଟ ବି ଦେଇଦେଇଛୁ, ତା ମୁହଁଟାକୁ କଭର୍ କରିଦେଇଛୁ। ତ ଏ ଜାଗାରେ ଦେଖନ୍ତୁ, ଏସବୁ ଜିନିଷ ବସିସାରିଛି ଆମର ଏସି ପାଇଁ, ତାପରେ ସେଇଠୁ ବୋର୍ଡ଼ ପାଇଁ। ଏ ଯେଉଁ ଘରରେ ଲାଟ୍ରିନ୍ ବାଥରୁମ୍ ଯେଉଁ ଆଟାଚ୍ ହେଇଛି ଦେଖନ୍ତୁ, ତାର ଭ୍ୟୁ ଦେଖନ୍ତୁ ହେଲା। ତାପରେ ଏଇଟା ହେଉଛି ଘରର ଟୋଟାଲ୍ ଭ୍ୟୁଟା ଦେଖନ୍ତୁ, ମାନେ ଘର ଭିତରକୁ ଏଣ୍ଟ୍ରି ଭ୍ୟୁଟା। ଏଣ୍ଟ୍ରି ହେଲେ ଏଇଟା ଗୋଟେ ବାରଣ୍ଡା ଅଛି ନା, ତ ଏଇଟା ତାର ପଏଣ୍ଟ ରହିଲା। ତ ଆଗକୁ ଦେଖନ୍ତୁ, ଏଇଟା ହେଉଛି ସାଇଡ଼୍ରେ, ଡାହାଣ ସାଇଡ଼୍ରେ ରୁମ୍, ଏଇଟା ହେଉଛି ବଡ଼ ଡାଇନିଂଟା। ତ ଏ ଡାଇନିଂର ଭ୍ୟୁ ଦେଖନ୍ତୁ। ତ ଏ ଯେଉଁ ପଏଣ୍ଟ ହେଇଛି ଡାଇନିଂରେ, ଆମର ଟିଭି ପାଇଁ ଦିଆହେଇଛି ପଏଣ୍ଟ ଏବଂ ଉପରେ ରହିଲା MCB box ହେଲା। ତ ଆମେ ଦୁଇଟା MCB box ରଖିଛୁ, ଯେହେତୁ ବଡ଼ ଡାଇନିଂ ଅଛି ଏବଂ 10 ବଖରା ପାଖାପାଖି ଘର ଅଛି। ତ ସେଇ ହିସାବରେ ଆମେ ଘରକୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଗୋଟାଏର ସେକର ପଟେ, ଗୋଟାଏର ଏକର ପଟେ MCB ରଖିଛୁ, ନହେଲେ ନାହିଁ ଆ ଦେହରେ ଆମର ତାର ଅଧିକା ଖର୍ଚ୍ଚ ହୋଇଥାନ୍ତା। ତ ସେଇ ହିସାବରେ ଆମେ ସଦାବେଳେ ପାଇଁ ଆପଣ ଯେଉଁ ପାଇପ୍ ପକାଇବେ, ତ ଦୁଇଟା ବାଟ ରଖିବେ। ଆମେ ଛାତ ଉପରେ ମଧ୍ୟ ପାଇପ୍ କନେକ୍ସନ୍ ଦେଇଛୁ ସବୁ ପାଇଁ ଏବଂ କାନ୍ଥରେ ମଧ୍ୟ ବୁଲେଇଛୁ, ଯାହାଦ୍ୱାରା କି ଆମର ବେଶୀ ପାଇପ୍ ଛାତ ଉପରେ ବାଟେ ଯିବାର ନାହିଁ, କାନ୍ଥ ବାଟେ ନେଲେ ହେବ। କାରଣ ଛାତ ଆପଣଙ୍କର ଯଦି ତାତିବ, ତ ପାଇପ୍ ବି ସରି ତାର ବି ଆପଣଙ୍କର ଅଳ୍ପ ଦିନରେ ଖରାପ ହେବ। ଯେଉଁ ଆଗକୁ ଯେଉଁ ଆମର ସବୁ ଫାୟାରିଂ ହେଉଛି, ତ ଏଥିପାଇଁ ହିଁ ହେଉଛି। ତ ଏସବୁ ଜିନିଷ ଆପଣ ଜାଣିଲେ ଘର ୱାରିଂ କାମ ବହୁତ ସହଜରେ କରିପାରିବେ।